ରାଜ୍ୟ ସରକାର 5T ଯୋଜନା ପ୍ରଣୟନ କରି ସରକାରୀ ବିଭାଗରେ ସ୍ୱଚ୍ଛତା ଆଣିବା ପାଇଁ ଚେଷ୍ଟା କଲେ ମଧ୍ୟ ଲାଞ୍ଚୁଆ ଅଧିକାରୀଙ୍କ ଲାଞ୍ଚ ନେବା ମନୋବୃତ୍ତି ବଦଳାଇ ପାରିବାରେ ଅକ୍ଷମ। କିଛି ଲାଞ୍ଚୁଆ ଅଧିକାରୀ ଜନସାଧାରଣଙ୍କୁ ସେବା ଦେବା ପରିବର୍ତ୍ତେ ନିଜ ପଦବୀର ଅପବ୍ୟବହାର କରି ଟଙ୍କା ରୋଜଗାର କରିବାର ମାଧ୍ୟମ କରି ନେଇଛନ୍ତି। କେସିଙ୍ଗା ବ୍ଲକ ଅନ୍ତର୍ଗତ କନ୍ତେସେର ପଞ୍ଚାୟତର କୁରଲୁପଡ଼ା ନିବାସୀ ବିଜୟଚନ୍ଦ୍ର ସାହୁଙ୍କ ଅଭିଯୋଗ କ୍ରମେ କଳାହାଣ୍ଡି ଭିଜିଲାନ୍ସ ଡିଏସ୍ପି ଶ୍ରୀ ସତ୍ୟବାନ ମହାନନ୍ଦଙ୍କ ନେତୃତ୍ୱରେ ଏକ ଟିମ୍ ଲାଞ୍ଚ କାରବାର ସମୟରେ ଚଢ଼ାଉ କରି ଅଭିଯୁକ୍ତ ଜୟଚନ୍ଦ୍ର ଜାଲକୁ ଗିରଫ କରିଛନ୍ତି। ଅଭିଯୋଗକାରୀ ବିଜୟଚନ୍ଦ୍ର ସାହୁଙ୍କ ଅଭିଯୋଗ ମୁତାବକ, ତାଙ୍କ ବାପା ଯୋଗେଶ୍ୱର ସାହୁଙ୍କ ନାମରେ ମୋ ଗୁହାଳ ଯୋଜନାରେ 21 ସେପ୍ଟେମ୍ବର 2020 ମସିହାରେ ଏକ ଗୁହାଳ ଘର କାର୍ଯ୍ୟାଦେଶ ମଞ୍ଜୁର ହୋଇଥିଲା। ଏହି ଗୁହାଳ ତିଆରି ବାବଦରେ 1,12,000 ଟଙ୍କା ବିଲ୍ ପାସ୍ କରିବା ନିମନ୍ତେ 5000 ଟଙ୍କା ଦାବି କରିଥିଲେ।
ମୋ ନାଁ ବିଜୟ ଚନ୍ଦ୍ର ସାହୁ, କୁର୍ଲୁପଡ଼ା, କନ୍ତେଶୀର ପଞ୍ଚାୟତ।
ଆଜ୍ଞା, ଆଜି ଯେନ୍ କମ୍ପ୍ଲେଣ୍ଟ ଆଜି ଆପଣ କରିଥିଲେ, କାଣା ହେଇଥିଲା ଘଟଣାଟା?
ଏଇଟା ଲାଞ୍ଚ ମାଗିଥିଲେ, ସେଥିର୍ଲାଗି ସେମାନକେ ଶିକ୍ଷା ଦେବାର୍ ଲାଗି ଧରିଦେଲେ।
କିଏ ଲାଞ୍ଚ ମାଗୁଥିଲେ?
ଏପିଓ ଆଉ ଜିଆର୍ଏସ୍।
ତାଙ୍କର ନାଁ?
ଏପିଓ, ଜିଆର୍ଏସ୍ ଆଉ ଆମର ପିଓ।
ତାଙ୍କର ନାଁ?
ଜଣ। ତାଙ୍କର ଏପିଓ ମ୍ୟାଡ଼ାମର ତ ନାଁ ନେଇ ଜାଣେ। ଜିଆର୍ଏସ୍ ହେଉଛି ଜୟଚନ୍ଦ୍ର, ତା ଟାଇଟେଲଟା ତ ଏକ୍ଜାକ୍ଟଲି ଜଣା ନାହିଁ। ଆଉ ଏପିଓ ଯିଏ ଅଭିମନ୍ୟୁ, ଏ ଏପିଓ, ସରି, ପିଓ ଅଭିମନ୍ୟୁ ସେ।
ଏଇଟା କେନ୍ ବାବଦରେ ଆପଣ ଇଏ କରୁଥିଲେ ଏଟା?
ଏଇଟା ଗୁହାଲ କାମ ଆଜ୍ଞା। ତିନିଟା ଗୁହାଲ ପାଇଥିଲୁ। ଗୋଟେ ହେଲା ଯୋଗେଶ୍ୱର ସାହୁ, ଆଉ ଗୋଟେ କବିରାଜ ସାହୁ, ଗୋଟେ ଗୋବିନ୍ଦ ସାହୁ, କୁର୍ଲୁପଡ଼ାର ଏଇଟା। ତ ତିନିଟା ଗୁହାଲ ପାଇଥିଲୁ। ଇମାନେ ଆମର କାମରେ ମାନେ ତାଙ୍କର ହିସାବରେ ସେମାନେ କାମ କରୁଛନ୍, ବୁଝିଲେ କି ନି? ଦୀର୍ଘ 3 ବର୍ଷ ଆମକେ ଖାଲି ଗୁନ୍ଦଲେ ଦେଲେ କାମରେ। ଆଜି ହେବା, କାଲି ହେବା ବୋଲେ ସମୟ ଅପେକ୍ଷା କରି କରି ଆମେ ସହି ନେଇ ପାରିଲୁ। ତାପରେ
କେତେ ଟଙ୍କା ଲାଞ୍ଚ ମାଗୁଥିଲେ?
24,400 ଟଙ୍କା ଲାଞ୍ଚ ମାଗୁଥିଲେ।
ସେ ଭିତରେ ଆପଣ କେତେ ଦେଲେ?
ଆମେ 12,000 ଟଙ୍କା।
ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଦେଲେ କି?
ହଁ, hand to hand, hand to hand 12,000। 7,000 ଟଙ୍କା ଆମେ ଦେଇସାରିଛୁ, ଆଉ 5,000 ଟଙ୍କା ଦେଉଥିବା ସମୟରେ ସେମାନେ ଧରିଲେ ଭିଜିଲାନ୍ସ।
ଆପଣ ଏଇଟା ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଦେଲେ ନା ଫୋନ୍ ମାଧ୍ୟମରେ ଯୋଗାଯୋଗ କଲେ ଦେଲେ?
ଆଜ୍ଞା?
ପଇସାଟା ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଦେଲେ କି?
ହଁ, ହ୍ୟାଣ୍ଡ ଟୁ ହ୍ୟାଣ୍ଡ।
କେତେ ଟଙ୍କା ଦେଲେ ହ୍ୟାଣ୍ଡ ଟୁ ହ୍ୟାଣ୍ଡ?
5,000।
ଆଉ ଟୋଟାଲ୍ ତାଙ୍କ ଡିମାଣ୍ଡ କେତେ ଥିଲା?
ଡିମାଣ୍ଡ ଥିଲା, ସେମାନେ 24,400 ତାଙ୍କର ଡିମାଣ୍ଡ। ଆମେ ସେମାନକେ କହିଲୁ, ଏତ୍କି ଟଙ୍କା ନେଇ ଆମର ପାଖେ ଦେଇ ନେଇ ପାରୁ ଆଜ୍ଞା। ତ 12,000 ଟଙ୍କାରେ ସେମାନକେ ଟୋଟାଲ ଆମେ 12,000 ଟଙ୍କା ଟୁଟାବାର ଭିତରେ ସବୁ କିଛି ପଇସା ଦେଇକରି ଆର୍ 5,000 ଗୋଟେ ଆଉଟଷ୍ଟାଣ୍ଡିଂ ଯାହା ବି ଥିଲା 5,000 ଟଙ୍କା, 5,000 ଦେବାର ସମୟରେ ଭିଜିଲାନ୍ସ ଚଢ଼ଉ ଧରିଛନ୍ତି।
ଏ ତିନିଟା ଯେନ୍ ଗୁହାଳ ଥିଲା, ଏଟା ଆପଣଙ୍କର ଜଣଙ୍କର ଥିଲା କି ଆଉ ଅନ୍ୟମାନଙ୍କର ଥିଲା କି?
ଅନ୍ୟମାନଙ୍କର ବି ଥିଲା।
କିଏ କିଏ?
ଗୋବିନ୍ଦ ସାହୁ, କବିରାଜ ସାହୁ।
ଆପଣଙ୍କୁ କ'ଣ ଲାଗେ ସେ?
ସେ ମୋର ଗାଁ ପଡ଼ିଶା ଲୋକ।
ଏ ସଂକ୍ରାନ୍ତରେ କୋରାପୁଟ ଭିଜିଲାନ୍ସ ଏସ୍ପିଙ୍କ ଆଦେଶ ବଳରେ ଆଜି କଳାହାଣ୍ଡି ଭିଜିଲାନ୍ସ ଡିଏସ୍ପି ଶ୍ରୀଯୁକ୍ତ ସତ୍ୟବାନ ମହାନନ୍ଦଙ୍କ ନେତୃତ୍ୱରେ ଏକ ଟିମ୍ କନ୍ତେସେର ପହଞ୍ଚି ଲାଞ୍ଚ ଟଙ୍କା ନେବା ସମୟରେ କନ୍ତେସେର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଚଢ଼ାଉ କରି ରାସାୟନିକ କାଳି ବୋଳାଯାଇଥିବା 5000 ଟଙ୍କା ଜବତ କରିବା ସହିତ ଜୟଚନ୍ଦ୍ର ଜାଲଙ୍କୁ ଗିରଫ କରିବା ନେଇ ଶ୍ରୀଯୁକ୍ତ ମହାନନ୍ଦ ପ୍ରକାଶ କରିଛନ୍ତି।
ସାର୍, ଆଜି ଯେଉଁ ଅଭିଯୁକ୍ତକୁ ଗିରଫ କରାଯାଇଛି, ୟା ପରେ କ'ଣ ହେଇଥିଲା ଘଟଣା?
ଅଭିଯୋଗକାରୀ ହେଉଛନ୍ତି ବିଜୟ ଚନ୍ଦ୍ର ସାହୁ। ତାଙ୍କ ଘର ହେଉଛି କୁର୍ଲୁପଡ଼ା। ତାଙ୍କ ବାପା ହେଉଛନ୍ତି ଯୋଗେଶ୍ୱର ସାହୁ। ତାଙ୍କ ନାମରେ ଗତ 21/9/2020 ମସିହାରେ ଗାଈ ଗୁହାଳ ନିର୍ମାଣ କରିବା ନିମନ୍ତେ 1,12,000 ଟଙ୍କା ମଞ୍ଜୁରୀ ହେଇଥିଲା ଏବଂ କାର୍ଯ୍ୟାଦେଶ ପାଇଥିଲେ ଏବଂ ସିଏ ସେ ଗାଈ ଗୁହାଳ କାମ ନିର୍ମାଣ କରିସାରିଛନ୍ତି। କରିସାରିଲା ପରେ ସିଏ ସାମଗ୍ରୀ କିଣିବା ବାବଦକୁ ଯଥା ସିମେଣ୍ଟ, ରଡ଼, ବାଲି, ଏଇସବୁ ଜିନିଷର ସେ ବିଲ୍ ଭାଉଚର ଦେଇଥିଲେ ଏବଂ ତାକୁ ବିଲ୍ ରିଲିଜ୍ କରିଦେବା ପାଇଁ ଆମର ଜୟଚନ୍ଦ୍ର ଜାଲ ଯିଏ ଅଛନ୍ତି ଜିଆର୍ଏସ୍ କନ୍ତେସେର ଜିପିର, ସେ 5,000 ଟଙ୍କା ଡିମାଣ୍ଡ କରିଥିଲେ ଏବଂ ଆଜି ସେ 5,000 ଟଙ୍କା ନେବା ସମୟରେ ତାକୁ ଆମେ ରେଡ଼ ହ୍ୟାଣ୍ଡେଡ଼ ଧରିଲୁ। ଏହି ସଂକ୍ରାନ୍ତରେ କୋରାପୁଟ ଡିଭିଜନ ଜୟପୁରରେ ଗୋଟିଏ ମାମଲା ରୁଜୁ କରାଯାଇଛି ଏବଂ ଏସ୍ ପି କୋରାପୁଟ ଡିଭିଜନ ଜୟପୁରଙ୍କ ନିର୍ଦ୍ଦେଶରେ ଆମେ ତାଙ୍କ ଆଜି ରେଡ଼୍ କଲୁ ଆଉ ତାଙ୍କୁ ଗିରଫ କରାଯାଇଛି। ତଦନ୍ତ ଚାଲୁ ରହିଛି।
ସାର୍, ଟୋଟାଲି କେତେ ଡିମାଣ୍ଡ କରୁଥିଲେ ସେ? ଟୋଟାଲି ଡିମାଣ୍ଡ କେତେ କରୁଥିଲେ?
ସେ ପ୍ରଥମେ 12,000 ଟଙ୍କା ଡିମାଣ୍ଡ କରିଥିଲେ, କିନ୍ତୁ 5,000 ଟଙ୍କାରେ ଡିଲ୍ କରିଦେବା ପାଇଁ ସେ ଶେଷରେ ରାଜି ହେଇଥିଲେ ଏବଂ 5000 ଟଙ୍କା ନେଲା ସମୟରେ ହିଁ ଆଜି ତାକୁ ଆମେ ରେଡ୍ ହ୍ୟାଣ୍ଡେଡ଼ ଧରିଲୁ।
ଅନ୍ୟପଟେ ଅଭିଯୁକ୍ତ ଜୟଚନ୍ଦ୍ର ଜାଲ ସମସ୍ତ ଅଭିଯୋଗକୁ ଖଣ୍ଡନ କରିବା ସହିତ ଅଭିଯୋଗକାରୀ ବିଜୟଚନ୍ଦ୍ର ସାହୁ କାହା ପ୍ରରୋଚନାରେ ତାଙ୍କୁ ଫସାଇ ଦେଇଥିବା ପ୍ରକାଶ କରିଛନ୍ତି।
ଅଭିଯୋଗ କରାଯାଇଛି, ତା ଉପରେ ଆପଣ କ'ଣ କହିବେ?
ସେଟା ପୁରା ମିଛ। ଆଉ ସେମାନେ ମୋତେ ଶାନ୍ତ ପିଲା ଭାବିକି ସେମାନେ ପ୍ଲାନ୍ରେ ଫସେଇଛନ୍ତି। ଆଉ ଯେଉଁଟା ବି ମୋ ନାଁରେ ଯେଉଁ ଏଲିଗେସନ୍ ଲଗାଇଛି, ସେଇଟା ପୁରା ମିଥ୍ୟା। ଆଉ ସେମାନେ ମୋ ପାର୍ଟ ଯେଉଁଟା ଥିଲା, ଅନଲାଇନ୍ ପାର୍ଟଟା ମୁଁ ଅନଲାଇନ୍ କରିଛି। ଆଉ ସେଇଟା ପଇସା, ମ୍ୟାଟେରିଆଲ୍ ପଇସା ଯେହେତୁ ଆସିନଥିଲା, ସେଥିପାଇଁ ସେ ପଇସାଟା ପଡ଼ିନି। ଆଉ ସେମାନେ ମୋତେ ନିରୀହ ବୋଲି ଭାବିକି ସେମାନେ ଏମିତି କରିଛନ୍ତି। ଆଉ ଏ ଯେଉଁ ଏଲିଗେସନ୍ ଲଗେଇଛନ୍ତି, ଏଇଟା ସେ ବାବଦରେ ମୋ ମିଛରେ ମିଛରେ ସେମାନେ ଏମିତି ଜୋର ଜବରଦସ୍ତି ସେମାନେ ସେଠି କାମ କରିଛନ୍ତି।
ପଇସା ନେବାଟା ସତ୍ୟ?
ସାର୍, ମୁଁ ଡିମାଣ୍ଡ କରିନଥିଲି। ଆଉ ସେମାନେ ଜବରଦସ୍ତି ନେଇକି ଏଇଟା ଆମ କାମ କରିଦେବ ବୋଲିକି ସେମାନେ ଯେଉଁଟା ଜବରଦସ୍ତି ଟେବୁଲ୍ ଉପରେ ଫିଙ୍ଗି ଦେଇକି ଗଲେ। ଆଉ ମୁଁ କିଛି ଡିମାଣ୍ଡ ନାହିଁ ନଥିଲା କି ସେ ଭିତରେ ମୁଁ ଇନଭଲ୍ଭ ନାହିଁ।
ତେବେ ଏହି ଚଢ଼ାଉ ସମୟରେ ଇନ୍ସପେକ୍ଟର ପ୍ରମିଳା ସାହୁ, କନେଷ୍ଟବଳ ରାଜେଶ କୁମାର ନାୟକ, ବ୍ରହ୍ମାନନ୍ଦ ପଣ୍ଡା, ଷ୍ଟେନୋ ସନ୍ତୋଷ ମହାନ୍ତି ଏବଂ ଗୁଣନିଧି ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।